ପାଠପଢା ଛାଡି ଦିଦି କରୁଛନ୍ତି ଡ୍ୟାନ୍ସ। ଅଣ୍ଟା ହଲାଇ ଠୁମକା ଲଗାଇ କରୁଛନ୍ତି ଭିଡିଓ। ଆଉ ସେହି ଭିଡିଓକୁ କରୁଛନ୍ତି ସୋସିଆଲ ମିଡ଼ିଆରେ ପୋଷ୍ଟ। ଏ ଶିକ୍ଷୟିତ୍ରୀମାନେ ଟପି ଯାଇଛନ୍ତି ସବୁ ସୀମା, ଭୁଲି ଯାଇଛନ୍ତି ସ୍କୁଲର ନିୟମ କାନୁନ। ପାଠ ପଢ଼ାଇବା ବଦଳରେ ଅଣ୍ଟା ହଲାଇ କରୁଛନ୍ତି ଡ୍ୟାନ୍ସ। ଆଉ ସେହି ଡ୍ୟାନ୍ସକୁ ରେକର୍ଡ କରି ନିଜ ଇନଷ୍ଟାଗ୍ରାମ ରିଲ୍ସରେ ପୋଷ୍ଟ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ଛାଡ଼ି ପାଠ ପଢ଼ିବାକୁ କହିବା ବଦଳରେ ଫୋନରେ ତାଙ୍କର ଭିଡିଓକୁ ଲାଇକ୍ ଆଉ ଫଲୋଅର୍ସ ବଢ଼ାଇବା ପାଇଁ କହୁଛନ୍ତି। ଯିଏ ନ କରିବ ତାକୁ ମାଡ଼ ମାରିବାକୁ ଧମକ ଦେଉଛନ୍ତି ଶିକ୍ଷୟିତ୍ରୀ। ଟିକେ ଏହି ଶିକ୍ଷୟିତ୍ରୀମାନଙ୍କର ଫଟୋ ଉପରେ ନଜର ପକାନ୍ତୁ, କିପରି ସେମାନେ ସ୍କୁଲ କ୍ୟାମ୍ପସ ଭିତରେ ଗୀତର ତାଳେ ତାଳେ ଲଗାଉଛନ୍ତି ଠୁମକା। ଏସବୁରେ ଅତିଷ୍ଠ ହୋଇ ଶେଷରେ ଘରେ ଜଣାଇଥିଲେ ଛାତ୍ରଛାତ୍ରୀ। ଏନେଇ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ପିତାମାତା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ଶିକ୍ଷୟିତ୍ରୀମାନେ ସବୁଦିନ ସ୍କୁଲରେ ରିଲ୍ସ କରୁଥିବା ବେଳେ ଅନ୍ୟ ଜଣେ ଏହାର ସୁଟ୍ କରିଥାନ୍ତି। ଏପରିକି ଡ୍ୟୁଟି ସମୟରେ ସେମାନେ ଏହି କଣ୍ଟେଣ୍ଟ ପ୍ରସ୍ତୁତ କରୁଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଏନେଇ ଛାତ୍ରଛାତ୍ରୀଙ୍କ ଅଭିଭାବକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଶିକ୍ଷାଧିକାରୀ ଏହି ଘଟଣାର ତଦନ୍ତ କରୁଛନ୍ତି। ଏପରି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଅମରୋହ ଜିଲ୍ଲାରେ। ଏହି ଶିକ୍ଷୟିତ୍ରୀମାନଙ୍କୁ ରିଲ୍ସ ନିଶା ଘାରିଥିବାରୁ ସ୍କୁଲରେ ପାଠପଢ଼ା ହେଉନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ହେଲେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଶିକ୍ଷୟିତ୍ରୀମାନେ। ଏହି ଘଟଣାର ତଦନ୍ତ ଚାଲିଥିବା ବେଳେ ଖୁବ୍ ଶୀଘ୍ର ସବୁ ରହସ୍ୟ ଉପରୁ ପରଦା ହଟିବ ବୋଲି ବିଓ ପ୍ରକାଶ କରିଛନ୍ତି। Bureau report, Odisha Bhaskar.